ମାନଙ୍କ ପାଇଁ ନୁହେଁ, ଅବସରପ୍ରାପ୍ତ ଲେକ୍ଚରର ମାନଙ୍କ ପାଇଁ। ଦେଖିବେ, ଇଣ୍ଟରଭ୍ୟୁ ଦେଇ ଗଲେ ସେମାନେ ତାଙ୍କ ନିଜ ଓନ୍ କାରରେ ଯାଉଛନ୍ତି, ଆମେ କ'ଣ ଭଡ଼ା କରିକି ଯାଉଛୁ। ଅସୁବିଧା କିଏ ସମ୍ମୁଖୀନ ହେଉଛି? ସେଇ ଯେଉଁ ପଇସା ବି ଦେଉଛନ୍ତି, ବାପା ଦେଉଛନ୍ତି। ଏମାନେ ବି ଯେଉଁମାନେ ଯାଉଛନ୍ତି, ଯେଉଁମାନେ ଲେକ୍ଚର ମାନେ ରିଟାୟାରମେଣ୍ଟ ମାନେ ଇଣ୍ଟରଭ୍ୟୁ ଦେଇ ନିଜ କାରରେ ଯାଉଛନ୍ତି, ଏସି କାରରେ ବସି ଯାଉଛନ୍ତି, ସେଠି ଆରାମସେ ବସୁଛନ୍ତି, ଆଉ ୱେଲ୍ ନଲେଜ ତାଙ୍କ ପାଖରେ ଅଛି। କିନ୍ତୁ ଆମେ ଯଦି ଗୋଟେ ଇଣ୍ଟରଭ୍ୟୁ ଫେସ୍ କରିବୁ, କାହାକୁ ରଖାଯିବ? ଏକ୍ସପିରିଏନ୍ସ ବାଲାକୁ ରଖାଯିବ। ଆମେ ସରକାର ନିଷ୍ପତ୍ତିକୁ ବିରୋଧ କରୁଛୁ, ଆମେ ଅବସରପ୍ରାପ୍ତ ପ୍ରଫେସରମାନଙ୍କୁ ଟୋଟାଲି ବିରୋଧ କରୁନୁ। କିନ୍ତୁ ସରକାର ଭାବିବା ଦରକାର, ଏଇ ଯେଉଁ ନିଷ୍ପତ୍ତି ନେଲେ ଆମ ପ୍ରତି କେତେ ବଡ଼ ମାନେ ଅନ୍ୟାୟଟା ହେଲା। ଆମେ କ'ଣ କରିବୁ? ଆମର ବୟସ ହେଲାଣି, କାଲି ପୁଅମାନେ କ'ଣ ଅଛି, ତାଙ୍କ ବୟସ ହେଲାଣି, ବାହା ହେବେ। 42 ବର୍ଷ ବଢ଼େଇ ଦେଲେ ଆପଣ, ସେ ପୁଅଟା ଯାଇ ଶ୍ୱଶୁରକୁ ତାର କ'ଣ କହିବ? ବାପା, ମୁଁ 42 ବର୍ଷ ଭିତରେ ଚାକିରି ଖଣ୍ଡେ ପାଇବି। କିନ୍ତୁ ପୁଅ ମୁଣ୍ଡରେ କ'ଣ ଚାଲିଛି? ଚାକିରି ପାଇବନି, ସେ ମେଣ୍ଟାଲ କଣ୍ଡିସନ ଠିକ୍ ନାହିଁ, ସେ ବାହା ହବ କ'ଣ, ସ୍ତ୍ରୀ କ'ଣ ଚଳେଇବ ସେ? ଇଏ ଟୋଟାଲ ଉପରେ ଗୋଟେ ଭୁଲ ନିଷ୍ପତ୍ତି ନିଆଯାଇଛି। ଆ ପରେ ମାନସିକ ସ୍ଥିତି ଖରାପ ହବ। ଦାବି ଯେ ଆମ ରିଟାୟାରମେଣ୍ଟ ଇସ୍ୟୁଟାକୁ ସେମାନେ ସ୍ଥଗିତ କରନ୍ତୁ, ୟୁଥ୍ ମାନଙ୍କୁ ଦିଆଯାଉ। ଆମ କମ୍ପିଟିସନ ହବ, ଯିଏ ଠିକ୍ ହକଦାର ସେ ପାଇବ। ସେ ଯୋଉ କାମ ରିଟାୟାରମେଣ୍ଟ ମାନଙ୍କୁ ଦିଆଯାଉଛି, ୟୁଥ୍ ମାନଙ୍କୁ ଦିଆଯାଉ।
ଚାକିରି କିଏ କରିବା କଥା?
ଦେଖନ୍ତୁ, ଆମେ ଓଡ଼ିଶା ଅଭିଭାବକ ମହାସଂଘ ପୁରା ବିରୋଧ କରୁଛୁ।
ଯୁବ ଶକ୍ତି, ଯୁବକ ୟୁଥ୍ ଫୋର୍ସଟା ବେଶୀ କାମ କରିବ।
ଓଡ଼ିଶାରେ ତାକୁ
ସେଇଥିପାଇଁ ପିଲାମାନଙ୍କୁ ଚାକିରି ଦିଆଯାଏ। ଯେଉଁମାନେ ପାଠ ପଢ଼ି ଶିକ୍ଷିତ ହେଇଛନ୍ତି ତାଙ୍କୁ ଚାକିରି ଦିଆଯାଏ। ବୁଢ଼ାମାନଙ୍କୁ ଚାକିରି ଦିଆଯାଏନି, ବୁଢ଼ାମାନଙ୍କୁ ରିଟାୟାର କରିଦିଆଯାଏ, ସେମାନେ ବହୁତ କାମ କଲେଣି। ତ ବର୍ତ୍ତମାନ କଥା ହେଉଛି ଯେ ବର୍ତ୍ତମାନ ଏଜେଡ୍ ଲୋକମାନେ ରିଟାୟାରମେଣ୍ଟ ପରେ ସରକାର ତାଙ୍କୁ ଚାକିରି ଦେଉଛି। ସରକାର ମୂର୍ଖାମି କରୁଛି, କାରଣ ବୁଢ଼ାମାନେ ରିଟାୟାର କରି ରେଷ୍ଟ ନେବା କଥା, ୟଙ୍ଗ ପିଲାମାନେ ଚାକିରି କରିବା କଥା। ବର୍ତ୍ତମାନ ଓଡ଼ିଶାରେ 10 ଲକ୍ଷରୁ ଅଧିକ ଶିକ୍ଷିତ ବେକାରୀ ଅଛନ୍ତି। 10 ଲକ୍ଷରୁ ଅଧିକ ଶିକ୍ଷିତ ବେକାରୀ ଅଛନ୍ତି ଓଡ଼ିଶା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ହିସାବରେ। ତ ଏଇ ପିଲାମାନେ ଚାକିରି କେତେବେଳେ କରିବେ? ଯଦି ସବୁ ଏଜେଡ୍ ଲୋକଙ୍କୁ ତମେ ନିଜର ସୁବିଧା ପାଇଁ, ରାଜନେତାମାନେ ତାଙ୍କ ନିଜ ସୁବିଧା ପାଇଁ ଏଜେଡ୍ ଲୋକଙ୍କୁ ଚାକିରି ଦିଅନ୍ତି ତାଙ୍କ କଥା କରିବା ପାଇଁ।
ଆପ୍ଲାଏ କରୁଛନ୍ତି,
କିନ୍ତୁ କାମ କିଏ କରିବ? କାମ ଆକ୍ଚୁଆଲି ୟଙ୍ଗ ଲୋକ ବେଶୀ କାମ କରିବ। ଦୁନିଆରେ ସବୁଠି ୟଙ୍ଗ ଲୋକଙ୍କୁ ଚାକିରି ଦିଆଯାଏ, ବୁଢ଼ାମାନଙ୍କୁ ଚାକିରି ଦିଆଯାଏନି, ବୁଢ଼ାମାନଙ୍କୁ ରିଟାୟାର କରାଯାଏ। ତେଣୁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ବୁଢ଼ାମାନଙ୍କୁ ଚାକିରିରେ ଅଧିକା ଦେବେ, ସେଇଟା ସେଥିରୁ ନିବୃତ୍ତ ରହନ୍ତୁ ଆଉ ୟଙ୍ଗ ପିଲାମାନଙ୍କୁ ଚାକିରି ଦିଅନ୍ତୁ। ବହୁତ ଶିକ୍ଷିତ ଲୋକ ଅଛନ୍ତି ଆମ ଓଡ଼ିଶାରେ, ତାକୁ ପ୍ରାଧାନ୍ୟ ଦିଆଯାଏ।
19 ମାସ ହେଲା ଗୋଟେ ହାଇକୋର୍ଟରେ କେସ୍ ପେଣ୍ଡିଂ।
ଚାକିରି ତାଙ୍କୁ ଦିଆଯାଏ, ବୁଢ଼ା ଲୋକମାନଙ୍କୁ ରିଟାୟାର କରିଦିଆଯାଏ।
ଗଭର୍ଣ୍ଣମେଣ୍ଟ ଚାହୁଁନି ସେ କେସ୍ ତୁଟିବା ପାଇଁ, କାହିଁକି ନା ସେ କେସ୍ଟା ତୁଟିଗଲେ ଏଜୁକେଟେଡ୍ ୟୁଥ୍ ମାନେ ଚାକିରି କରିବେ।
ବହୁତ କାମ କଲା, ରେଷ୍ଟ ନିଅ। ୟଙ୍ଗ ପିଲା ପାଠ ପଢ଼ିକି
ପୁରୁଣା ଲୋକମାନେ
କାରଣ SSB ଆଉ ଆସ୍ପିରାଣ୍ଟସ୍ ମାନେ ବସୁଛନ୍ତି, କେସ୍ କୋଉଦିନ ତୁଟିବ, ସେମାନେ ପରୀକ୍ଷାରେ ବସିବେ।
ଠିକ କଥା ଆପଣ ପଚାରିଲେ। ସରକାର ଯେତେବେଳେ ପୁରୁଣା ଲୋକଙ୍କୁ ଦଉଛନ୍ତି, ତା ପଛରେ ତାଙ୍କର କିଛି ଅଭିସନ୍ଧି ଅଛି।
19 ମାସ ହେଲା ଆଡଭର୍ଟାଇଜମେଣ୍ଟ ବାହାରିଛି, ସେ କେସ୍ ତୁଟି ପାରୁନି।
ତାଙ୍କର ଅଭିସନ୍ଧିକୁ ସାର୍ଥକ କରିବା ପାଇଁ ସେ ପୁରୁଣା ଲୋକଙ୍କୁ ପୁଣି ଥରେ
ଆଚ୍ଛା, ବହୁତ ଆମମାନଙ୍କ ପିଲାମାନେ ବହୁତ ଉଚ୍ଚଶିକ୍ଷା ମନ୍ତ୍ରୀ ପାଖକୁ ଯାଇଛନ୍ତି, ଆଇନ ମନ୍ତ୍ରୀ ପାଖକୁ ଯାଇଛନ୍ତି।
ତେଣୁ ସେଇଥିରୁ ନିବୃତ୍ତ ହେଇ ୟଙ୍ଗ ପିଲାଙ୍କୁ ଚାକିରି ଦିଅନ୍ତୁ, ଯାହାଫଳରେ କି ପ୍ରଡକ୍ସନ ଏଭ୍ରିଥିଙ୍ଗ ଓଡ଼ିଶାରେ ବଢ଼ିବ।
ଯାଉ ମାନଙ୍କ ପାଖକୁ ପଡ଼ିଲେ ସେମାନେ ମାନେ କହୁଛନ୍ତି ଗୋଟିଏ, କାମ କରୁଛନ୍ତି ଗୋଟିଏ। ମାନେ ସେମାନଙ୍କ ଇଣ୍ଟରେଷ୍ଟ ନାହିଁ ଯୁବକମାନଙ୍କୁ ଚାକିରି ଦେବା।
ଆମେ ପାଠ ପଢ଼ି
ସେଥିପାଇଁ ଆମେ ମାନେ ସରକାରଙ୍କୁ ଏତିକି ନିବେଦନ କରୁଛୁ, ଯଥାଶୀଘ୍ର ଏ କେସ୍ ତୁଟେଇ ପିଲାମାନଙ୍କୁ ନିଯୁକ୍ତି ଦେଲେ ବେକାରୀ ସମସ୍ୟା ଦୂର ହେବା ସହିତ ଆମର ଯେତେ ସବୁ କଲେଜ ମାନଙ୍କରେ ଭାକାନ୍ସି ହେବ, ସେଗୁଡ଼ା ଫିଲ୍ଅପ୍ ହେବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।